ଶିବ ମନ୍ଦିରରେ ବ୍ୟାନ ହେଲା ଗଞ୍ଜେଇ, ଚିଠି କଲା ସଂସ୍କୃତି ବିଭାଗ। ଶିବ ମନ୍ଦିରକୁ ଗଞ୍ଜେଇ ଆଣୁଛି କିଏ? କିଛି ଲୋକଙ୍କ ଯୁକ୍ତି, ଗଞ୍ଜେଇ ହେଉଛି ଭୋଗ। ତ୍ରିନ୍ନାଥ ମେଳାରେ କଣ ହେବ? ପୂର୍ବରୁ ଶିବ ମନ୍ଦିରରେ ଗଞ୍ଜେଇ ଟାଣିବାକୁ ଅନୁମତି ଥିଲା କି? ଯେତେବେଳେ ରାଜ୍ୟରେ ଚୋରା ଗଞ୍ଜେଇ କାରବାରର କଳେବର ବଢ଼ିବାରେ ଲାଗିଛି, ଠିକ୍ ଏତିକିବେଳେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଶିବ ମନ୍ଦିରରେ ଗଞ୍ଜେଇ ଟାଣିବା ଉପରେ ରୋକ ଲଗାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛି ସଂସ୍କୃତି ବିଭାଗ। ଶିବଭକ୍ତ ଯେଉଁମାନେ କି ବାରମ୍ବାର ଗଞ୍ଜେଇକୁ ଭୋଗ ବୋଲି ବିବେଚନା କରିଥାନ୍ତି, ସେମାନଙ୍କ ପାଇଁ ଏହି ରୋକ ଲଗାଯାଇଛି। ତେବେ କେବଳ ଶୈବପୀଠ କାହିଁକି, ରାଜଧାନୀର ଖଣ୍ଡଗିରି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ବାବା ଖୁଲମଖୁଲା ଗଞ୍ଜେଇ ଟାଣୁଥିବାର ଦେଖିବାକୁ ମିଳିଥାଏ। ଏପରିକି ତ୍ରିନ୍ନାଥ ମେଳାରେ ଏହା ବି ସ୍ଥାନ ପାଇଥିବାର ନଜିର ରହିଛି। ଏହା ଉପରେ କ'ଣ ରୋକ ଲାଗିବ କି ବୋଲି ଅନେକ ପ୍ରଶ୍ନ କରିଛନ୍ତି। ସାଧାରଣ ଲୋକଙ୍କ ମନରେ ଏହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ମନ୍ଦିରରେ ଗଞ୍ଜେଇ ବ୍ୟବହାର ଦ୍ୱାରା ନିଶା କାରବାର ବଢୁଛି।
ଆମ ବିଭାଗର ଏ ଗୋଟେ ନିର୍ଦ୍ଦେଶ, ଗୋଟେ ଉପଯୁକ୍ତ ପଦକ୍ଷେପ, ଆଉ ମୋର ଏଥିରେ ସମର୍ଥନ ଅଛି। ଆଉ ଏଭଳି କାର୍ଯ୍ୟକୁ ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ ସରକାର ଏଭଳି ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଶୈବପୀଠରେ ଗଞ୍ଜେଇ ନିଶାଦ୍ରବ୍ୟକୁ ସେବନ କରିବା କି ବ୍ୟବହାର କରିବା ମନା। ଏବଂ ମୋ ବିଚାରରେ ସବୁ ଧର୍ମପୀଠରେ ନିଶା ବ୍ୟବହାର ନ ହଉ। କୌଣସି ଧର୍ମପୀଠରେ, କୌଣସି ଧର୍ମୀୟ ଧର୍ମ ଜାଗାରେ, ଧର୍ମୀୟ ପୀଠରେ ନିଶା ବ୍ୟବହାର ନ ହଉ। ତେଣୁ ଭବିଷ୍ୟତ ପାଇଁ ୟା ପାଇଁ ଆହୁରି କଠୋର ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଯଦି କି ସାର୍ ଏଇ ନିୟମକୁ ଅବମାନନା କରିବ ସାର୍, କ'ଣ କାର୍ଯ୍ୟାନୁଷ୍ଠାନ?
ତାର ଆଇନ ଅନୁସାରେ ପଦକ୍ଷେପ ନିଆଯିବ। Law will take its own course.
ସେପଟେ କିଛି ସେବାୟତଙ୍କ କହିବା କଥା, ଏମିତି କିଛି ଶୈବପୀଠ ରହିଛି ଯେଉଁଠାରେ ଗଞ୍ଜେଇ ଅଭିଷେକ ହୋଇଥାଏ, ଘର୍ଷଣ ବେଳେ ବ୍ୟବହାର ହୋଇଥାଏ। ଏବେ ଏଥିରେ ରୋକ ଲାଗିବ ନା ମନ୍ଦିର ରୀତିନୀତିରେ ପୂର୍ବ ଭଳି ବ୍ୟବହାର ହେବ, ତା ଉପରେ ଏବେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଅନ୍ୟପଟେ ଲିଙ୍ଗରାଜ ମନ୍ଦିର ସେବାୟତ କହିଛନ୍ତି, ବାବାଙ୍କ ପାଖରେ ଗଞ୍ଜେଇ ବ୍ୟବହାର ହୁଏନି।
ନା, ଲିଙ୍ଗରାଜ ମନ୍ଦିରରେ କୌଣସି ଗଞ୍ଜେଇ, କୌଣସି ନିଶାସକ୍ତ ଦ୍ରବ୍ୟର ଭୋଗ ନାହିଁ। ନଡ଼ିଆ, କଦଳୀ, ଖଇ, ଛେନା ଏବଂ ଆମର ଅଭଡ଼ା ମଧ୍ୟ ନୈବେଦ୍ୟ ଭୋଗ ଅଛି, କିନ୍ତୁ ଗଞ୍ଜେଇ ଭୋଗର କୌଣସି ପରମ୍ପରା ନାହିଁ। ଯେଉଁଠି ଯେଉଁ ଷ୍ଟେଟ୍ରେ ଯାହା ତାଙ୍କ ନୈବେଦ୍ୟ ଥିବ ସେଇ ନୈବେଦ୍ୟ ହୁଏ। ଗଞ୍ଜେଇ ଆଉ କୌଣସି ନିଶାଦ୍ରବ୍ୟ ଭୋଗ ହୁଏ ନାହିଁ।
ତେବେ ଯେଉଁ ମନ୍ଦିରରେ ଗଞ୍ଜେଇ ବ୍ୟବହାର ହୁଏ ସେଥିରେ ରୋକ ଲାଗିବ ତ? ସରକାରୀ ନିର୍ଦ୍ଦେଶ ନା ମନ୍ଦିରର ରୀତିନୀତି, କାହାକୁ ପାଳନ କରିବେ ସେବାୟତ, ତାହା ଏବେ ବଡ଼ ପ୍ରଶ୍ନ। Bureau report, Odisha Reporter.